ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ ଚ୍ୟାନେଲ ଯାହାକି ରଙ୍ଗ ବେରଙ୍ଗ ଏବଂ ଅତି ପ୍ରିୟ କାର୍ଯ୍ୟକ୍ରମ ମାସିକ ରାଶିଫଳ ସେପ୍ଟେମ୍ବର 2023 ମକର ରାଶି ପାଇଁ। ମକର ରାଶିର ଆବାଳ ବୁଦ୍ଧମନ୍ତ ସମସ୍ତଙ୍କ ପାଇଁ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଦର୍ଶକ ଦେଖୁଛନ୍ତି, ସମସ୍ତଙ୍କୁ ରହିଛି ଅନୁରୋଧ ଯେ ଚ୍ୟାନେଲକୁ ଅଧିକା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ନୂଆ ନୂଆ ବନ୍ଧୁମାନଙ୍କୁ ଜଣାନ୍ତୁ, ନିଶ୍ଚୟ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଆନ୍ତୁ। ତ ମକର ରାଶି ମାସର କଥା ଯଦି ଦେଖିବା, ଅନେକ କିଛି କଷ୍ଟ ଆପଣ ଲାଇଫରେ ଗଲାଣି, ଅନେକ କିଛି ବାଧାବିଘ୍ନ ଆସି ସାରିଲାଣି। ଅନେକ ସମୟରେ ମନ ଭିତରେ ଡାଉଟ୍ ରହୁଛି, ସନ୍ଦେହ ରହୁଛି ଯେ ସତରେ କ'ଣ ମୋର ଭଲ ଆସିବ? ତ ସେଇଭଳିଆ ଭିତରେ ଆମର ରହିଛି ମାସିକ ରାଶିଫଳ, ଯୋଉଠି ଆପଣଙ୍କର ସ୍ଥିତି ପରିସ୍ଥିତି ଭିତରେ ଆମର ସାଧାରଣତଃ 17 ତାରିଖ ପରେ ଆପଣଙ୍କ ପାଇଁ ଟିକେ ଭଲ ଆସିବ। ମାତ୍ର 17 ପର୍ଯ୍ୟନ୍ତ କିଛିଟା ବାଧା ରହିଛି, ଯେତେବେଳେ କି ଆମର ସ୍ୱାସ୍ଥ୍ୟ କଥା ଆସୁ, ମନ କଥା ଆସୁ, ସମ୍ପର୍କ କଥା ଆସୁ, ଆମର ଆୟର କଥା ଆସୁ, ବ୍ୟୟର କଥା ଆସୁ, କିମ୍ବା ଏଠି ଅନେକ ସମୟରେ କର୍ମକ୍ଷେତ୍ରରେ ନିଜର ଅଧିକାର, ନିଜର ସ୍ୱାଭିମାନ, ନିଜର ସମ୍ମାନ, ନିଜର ପଦ, ନିଜର ମର୍ଯ୍ୟାଦା ଏସବୁକୁ ବଞ୍ଚେଇବାର କଥା ଆସୁ, କିଛିଟା ବେଳେବେଳେ ବାଧା ଆସିଥାଏ। ମାତ୍ର ତଥାପି ଏଠି ରହିଛି ପରିସ୍ଥିତି ଯେ ବେଳେବେଳେ ଆମର ସମୟ କିନ୍ତୁ ଆପଣଙ୍କୁ ବହୁତ ସପୋର୍ଟ କରିବ 17 ତାରିଖରୁ ମାସ ଶେଷ ପର୍ଯ୍ୟନ୍ତ। ସେଥିରେ ମୁଖ୍ୟ କଥା ଚତୁର୍ଥ କେନ୍ଦ୍ର, ଯାହାକୁ ସୁଖ ଶାନ୍ତି ଘର କୁହାଯାଏ, ଯାହାକୁ ବିଦ୍ୟା ଘର କୁହାଯାଏ, ଯାହାକୁ ବୁଦ୍ଧି ଘର କୁହାଯାଇଥାଏ, ଯାହାକୁ ମାଙ୍କର ଘର କୁହାଯାଇଥାଏ, ସେଠି ଯେହେତୁ ରାହୁଙ୍କ ସହିତ ବୃହସ୍ପତି ମିଶିକି ରହିବେ, ତାକୁ କୁହନ୍ତି ଗୁରୁଚଣ୍ଡାଲ ଯୋଗ ରହିବ। ଚତୁର୍ଥ କେନ୍ଦ୍ରରେ ଦୃଷ୍ଟି ରହିବ ଆପଣଙ୍କର ଏଠି ଦଶମ କେନ୍ଦ୍ର, ଯାହା କୁହନ୍ତି କର୍ମକ୍ଷେତ୍ରକୁ। ତ ପାଠପଢ଼ା ପିଲାମାନଙ୍କ ପାଇଁ ଟିକେ ବାଧା ରହିବ, ମନ ଏତେ ଆଗ୍ରହ ଆସିବନି, ମନ ଭିତରେ ଟିକେ ଦୁର୍ବଳ ସ୍ଥିତି ରହିବ, ଚିଡ଼ଚିଡ଼ାପଣ ଟିକେ ରହିବ, ଚିଡ଼ା ଲାଗିବ, ରାଗ ଆସିବ, ବେଳେବେଳେ ଆଗ୍ରହ ମଧ୍ୟ ଆସିବ ନାହିଁ। ତାର ସମାନ ପ୍ରଭାବ କର୍ମକ୍ଷେତ୍ରରେ ବି ରହିବ। ଚାକିରିଆ ମାନେ ଟିକେ ସତର୍କ ରହିବେ, ବେଳେବେଳେ ଭୁଲିଯିବାର କ୍ୟାରେକ୍ଟର ରହିବ, ଯାହାକୁ ନେଇକି ବେଳେବେଳେ କୁହନ୍ତି ଯେ ମାନ ସମ୍ମାନ ଉପରେ, ଅପମାନ ସ୍ଥିତି ଉପରେ କଥା ଆସିବ। ଅନେକ ସମୟରେ ଆମେ ଯଦି କୌଣସି କଣ୍ଟ୍ରାକ୍ଟ କାମ କରୁଛେ, ବ୍ରୋକର ଅଛେ, ଆମର ମିଡିଲ ମ୍ୟାନ୍ ଅଛେ, ଯେମିତି ସେ ସବୁ ପରିସ୍ଥିତିକୁ ନେଇ ବେଳେବେଳେ ଅଯଥା ଆପଣଙ୍କ ଉପରେ ଆଙ୍ଗୁଳି ଉଠିବ, ସେଥିପ୍ରତି ମଧ୍ୟ ଟିକେ ସତର୍କ ରହିବେ। ନିଜର କଥା, ନିଜର ବାଣୀ, ନିଜର ବାର୍ତ୍ତା ଏସବୁକୁ ନେଇ କଥା ଆସିଲେ ଏଠି କିନ୍ତୁ ଅନେକ ସମୟରେ ନିଜ ଭିତରେ ନିଜର କଥା, ନିଜର ଯୋଉ କୁହନ୍ତି ନିଜର ଯୋଉ ପ୍ରେଜେନ୍ସ ଅଫ ମାଇଣ୍ଡ ବା ବୁଦ୍ଧି ବିଚାରକୁ ନେଇ ଏଠି ବେଳେବେଳେ ସାମ୍ନା ବ୍ୟକ୍ତି ଉପରେ ପ୍ରଭାବ ରହିବ, ଯାହାକୁ ନେଇ ସମସ୍ତେ ମାନିବେ, ନିଜର ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ତଥାପି ରହିଛି ସ୍ଥିତି ଯେଠି ଆପଣ ବିବାହ ଯୋଗ୍ୟ ପିଲା ହୁଅନ୍ତୁ କିମ୍ବା ବିବାହ ଲାଇଫରେ ଅଛନ୍ତି, ଏଠି ମଧ୍ୟ ରହିଛି ସତର୍କତା ଯେ ବେଳେବେଳେ ଦୂରତା ସୃଷ୍ଟି ହେବ ମନରେ, ସମ୍ପର୍କରେ, ତ ବିଭିନ୍ନ କାରଣରୁ ମଧ୍ୟ ସୃଷ୍ଟି ହେବ। ତାକୁ ନେଇ ମଧ୍ୟ ରହିଛି ପ୍ରଭାବ ଯେ ମନ ଟିକେ ଅଧିକ ବ୍ୟତିବ୍ୟସ୍ତ ରହିବ। ତ ରହିଛି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ ଯେ ସାଧାରଣତଃ ଆମେ ଯେକୌଣସି ପ୍ରଫେସନରେ ଜଡ଼ିତ ଥାନ୍ତୁ କିମ୍ବା ଯେକୌଣସି କର୍ମ, ପ୍ରଥମ ଦାୟିତ୍ୱ ପ୍ରତ୍ୟେକ ଦିନ ଆମେ ଜପ କରିବା 108 ଥର ଓମ୍ ସଂ ଶନିଶ୍ଚରାୟ ନମଃ। ଘୃତ ଦୀପଟିଏ କିମ୍ବା ରାଶି ତେଲର ଦୀପଟିଏ ଲଗେଇବେ, ପଶ୍ଚିମ ଦିଗକୁ ମୁହଁ କରି ବସିବେ, ଶନି ଭଗବାନଙ୍କର ନାମକୁ ଜପ କରିବେ, ମହାମନ୍ତ୍ରକୁ ଜପ କରିବେ, ନିଶ୍ଚୟ ଆଶୀର୍ବାଦ ରହିବ। ଆଉ ପ୍ରତ୍ୟେକ ଦିନ ମନ୍ତ୍ର ଜପ କରିବା ସହିତ ଭୋକିଲା ପେଟରେ କିଛି ଖାଦ୍ୟ ଦେବେ, ମୂକ ଜୀବଜନ୍ତୁ କିଛି ଖାଇବାକୁ ଦେବେ, ସେ କୁକୁର, ବିଲେଇ, ମାଙ୍କଡ଼, ଗାଈ, ଘୋଡ଼ା ଯିଏ ବି ହଉ, କାହାକୁ ନା କାହାକୁ କିଛି କିଛି ଖାଦ୍ୟ ଦେବେ। ଶନି ଭଗବାନ ହେଉଛନ୍ତି ଆପଣ ରାଶିର ଅଧିପତି, ଶନି ହେଉଛନ୍ତି ବିଚାରବନ୍ତ ଏବଂ ଆଧ୍ୟାତ୍ମିକ ବ୍ୟକ୍ତି ବିଶେଷ। ତ ସେତେବେଳେ ତାଙ୍କର କର୍ମ ରହିଥାଏ ଯେ ଯେତେ ସତ୍କର୍ମ ସହିତ ଜଡ଼ିତ ରହିବେ, ସତ୍ଚିନ୍ତା ସହିତ ରହିବେ, ସଦ୍ଭାବନା ସହିତ ରହିବେ, ସତ୍ ଲୋକଙ୍କ ସହିତ ଜଡ଼ିତ ହୋଇ ରହିବେ, ସେତେ ମାତ୍ର ଅଧିକ ଆଶୀର୍ବାଦ ରହିବ, ଶନିଙ୍କର ସଫଳତାପୂର୍ଣ୍ଣ ରହିବ। ସେଠି ମନ୍ଦିର ଯାଇକି କିମ୍ବା ଭଗବାନଙ୍କ ପାଖରେ ପହଞ୍ଚିକି ଅଧିକାଂଶ ସମୟ ଲାଞ୍ଚ ଦେବା ଅପେକ୍ଷା, ନିଜର କଥା ଜଣାଇବା ଅପେକ୍ଷା ନିଜର କର୍ମକୁ ସଜାଡ଼ିବା, ଯେ ଅସହାୟକୁ ସାହାଯ୍ୟ କରିବା, ଯୋଉଠି ଯିଏ ଅସୁବିଧାରେ ଅଛି ତା ପାଖରେ ପହଞ୍ଚିବା, ଜୀବଜନ୍ତୁ କିଛି ଖାଦ୍ୟ ଦେବା, ଏଗୁଡ଼ିକ ଆପଣଙ୍କ ପାଇଁ ନିହାତି ଶୁଭଙ୍କର ସାବ୍ୟସ୍ତ ହେବ। ତ ମକର ରାଶି ଥିଲା ଆମର 2023 ମସିହା ସେପ୍ଟେମ୍ବର ମାସର କଥା ଆମେ ଜାଣିଲେ। ତ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ପୁନର୍ବାର ଆପଣଙ୍କୁ ଅନୁରୋଧ କରୁଛି, ପ୍ରୋଗ୍ରାମ ଯଦି ଭଲ ଲାଗିଛି, ଚ୍ୟାନେଲ ରଙ୍ଗବେରଙ୍ଗକୁ ଅଧିକା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଏବଂ ଆଶୀର୍ବାଦ ମଧ୍ୟ ରଖିଥିବେ। ସମୟ ଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।